ଏତିକି।
ଏ କଣ ଗା?
ଖାଇବା ନେଇକି ଆଇଛି।
ଏ ଭାଇ, ବେଗ।
ଏ ଭାଇ, ବେଗ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଆମର ଟାଇମ୍ ବର୍ତ୍ତମାନ ହେଇଛି 7ଟା 8। ବହୁତ ହଇରାଣ ହରକତରେ ଆମେ ଆସିକି ପହଞ୍ଚିଛୁ। ଯାହା ବି ହଉ, ଆଜି ଫାଇନାଲ ଯିବା ନା କ'ଣ? ତ ଏତିକି ମନେ ରଖନ୍ତୁ, ବହୁତ ଚେଷ୍ଟା ପରେ, ଚେଷ୍ଟା ପରେ, ଚେଷ୍ଟା ପରେ, ପ୍ରଚେଷ୍ଟାରେ ବର୍ତ୍ତମାନ ଆମେ ଯାଉଛୁ।
ମୁଁ ଯିମି ଦେଖା ଟ୍ରେନ୍, ତମେ ପଳେଇବ ନା?
ଏଇଠି ଦଣ୍ଡବତ କରିଦେଇକି ଭୁବନେଶ୍ୱରରୁ ଘର ପର୍ଯ୍ୟନ୍ତ ଜାଣିଛି ହେଲା, ଭୁବନେଶ୍ୱରରୁ ଘରକୁ ପଳେଇଛି।
ମୁଁ ଘରକୁ ପଳେଇବି ବସରେ।
ପୁଣି ଘରକୁ ପଳେଇ ବସ୍। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆମର ଗୁଜୁରାଟ ଟ୍ରେନରେ। ଆଉ ଯୋଉଟାକି ଆମର ମାନେ କ୍ୟାନସେଲ ଉପରେ କ୍ୟାନସେଲ ଉପରେ ସେମି କ୍ୟାନସେଲ, ତାପରେ ଫାଇନାଲ କ୍ୟାନସେଲ, ତାପରେ ଯାଇକି ୱେଟିଂ, ତାପରେ ଯାଇକି ଫିଟିଂ।
କୁହାହେଇକି ଜବରଦସ୍ତି କରି ବସା।
ତାପରେ ପୁଣି ଜବରଦସ୍ତିଆ କରି ବସା ହେଇଛି। ଆମ ଘରକୁ ଯିବ? ଆଁ, ହଁ କହୁଛି, ହଁ ନା? ଟ୍ରେନରେ ବସିଥିଲା କଣ? ମୋ ବାପା ଜନ୍ମ ଟ୍ରେନରେ ବସି ନାହିଁ। ଏ ଟ୍ରେନରେ ବସିବେ ଦେଖ। ଟ୍ରେନରେ ଯାଉ ଯାଉକା ଆମର ଭାଇ ଜଣେ ଦେଖା ହେଲା। ଗୁଲୁର ଆଉ ମୋର ଗୋଟା ସ୍ଲିପର ଆଉ ଉତ୍କଳାଇର ଗୋଟେ ସ୍ଲିପର ହେଲା। ସିଙ୍ଗଡ଼ା ଗୋଟେ 10 ଟଙ୍କା, ଆଳୁଚପ ଗୋଟେ 10 ଟଙ୍କା। ଖାଇବା ଏତେ ଟେଷ୍ଟ ବି ନଥିଲା, ତ ପେଟ ପାଇଁ ତ ଖାଇବା ପାଇଁ ପଡ଼ିବ। ଦାଦନ ଖଟିବା ପାଇଁ ରେଡି ହେଇଯାଅ, ସୁରଟ ଆଇଛ ଆଉ।
ହଁ, ଗନେ ଖଟିଆ ନା।
ଗନେ ଖଟିଆ। ଦେଖ କେତେ ଭିଡ଼ ସୁରଟ ଷ୍ଟେସନ, କେତେ ଭିଡ଼ ଦେଖ। ଦେଖିପାରୁଥିବେ, ଆମେ ଆସିକି ରାତି 2ଟା 40, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଜୁରାଟ ସୁରଟରେ। ଆମେ ଆସିକି ସୁରଟରେ ପହଞ୍ଚିଗଲୁ। ତ ଯାହା ବି ହଉ, ବହୁତ ବାଧା ବିଘ୍ନ ପରେ ଆମର ଉତ୍କଳ ଭାଇ, ଯିଏକି ଆମକୁ ନେଇକି ଆସିଲେ ଏତେ ଦୂର, ତ thank you Utkal ଭାଇ। ତ ଫାଇନାଲି ଆମେ ବର୍ତ୍ତମାନ ଆମର ଭଦ୍ରକ ପାଖାପାଖି ହେଇଗଲୁଣି, ମାନେ ଚରମ୍ପା ପାଖାପାଖି ହେଇଗଲୁଣି। ଆଉ ଚରମ୍ପାରେ ଆମର ଉତ୍କଳ ଭାଇ ଉଠିବେ। ତ ଆମେ ତ ଅଲରେଡ଼ି ଦୁଇ ଜଣ ଆସିଥିଲେ, ସେଟା ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ବାକି ଏବେଠୁ ଆମର ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଉଛି ଆମର ଗୁଜୁରାଟ ପାଇଁ। ମୁଁ ସେଇଥିପାଇଁ ଭାବୁଛି ଯେ ଏତେ ମାନେ ନା, ଡେରି କାହିଁ ନୁହେଁ। ଏତିକି।
ଏ କଣ ଗା?
ଖାଇବା ନେଇକି ଆଇଛି।
ଏ ଭାଇ, ବେଗ।
ଏ ଭାଇ, ବେଗ।
ଆଖୁ ରସ।
ଆଖୁ ରସ, ଆଖୁ ରସ ପାଇଁ ଗ୍ଲାସ୍ ଆଣିଛ ତ?
କୋଉଠି ସିଟ୍?
ଏଇଟା।
ଏଇଠି ପଳେଇ, ଏଇଠି ବସ। ଛାଡ଼ ଭାଇ, ଏଟା ଦଉଛି।
ଫାଇନାଲି ଦେଖିପାରୁଥିବେ, ଉତ୍କଳ ଆସିକି ପହଞ୍ଚିଗଲେ। ଆଉ ଆମର ଏଇଟା ଆଖୁ ରସ ଆଉ ଏତିକି ସାରା ଜିନିଷ ଆସିଛି ଆମର ଖାଇବା ପାଇଁ ହେଲା।
ବେଗେ।
ଗୋଟେ ଦିନ ପାରେଦବା। ଗୋଟେ ଦିନ ନୁହେଁ, ଏଇଟା ରାତି ଖାଇବା।
ଅଧିକା ହେଇଯିବ।
ଏଇଟା ରାତି ଖାଇବା, ଦିନରେ ବି ହେଇଯିବ ନୁହେଁ?
ସେଦିନ ଗୋଟେ ଆଡଜଷ୍ଟ କରିଦେବା ଦେଖିବା।
ତ ଆମେ ଯାଉଛୁ ଗୁଜୁରାଟ। ଆମର ତ ଉତ୍କଳ ଆସିକି ପହଞ୍ଚିଗଲେ, ଜିନିଷ ବି ଆସିକି ପହଞ୍ଚିଗଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଆମର ଟାଇମ୍ ବର୍ତ୍ତମାନ ହେଇଛି 7ଟା 8 ହେଲା। ଯେହେତୁ ଚାର୍ଜ ଟିକେ କମ୍ ଅଛି, ତ ଟ୍ରେନରେ ପହଞ୍ଚିଲା ପରେ ଆମେ ଚାର୍ଜ ବସେଇବୁ, ତ ସେଥିପାଇଁ ବ୍ରାଇଟନେସ୍ କମେଇ ଦେଇଛୁ। ଆମେ ଏବେ ଅପେକ୍ଷା କରି ରହିଛୁ। କେତେବେଳେ ଟ୍ରେନ୍? 9ଟା 10।
9ଟା 5।
9ଟା 5ରେ ଆମର ଟ୍ରେନ୍ ଅଛି ହେଲା। 7ଟା ବର୍ତ୍ତମାନ ହେଇଛି, ଆହୁରି 2 ଘଣ୍ଟା, ଆହୁରି 2 ଘଣ୍ଟା ଅପେକ୍ଷା କରିକି ରହିବୁ। ତାପରେ ଟ୍ରେନ୍ ଆସିଲା ପରେ ତାପରେ ଆମର।
ତୋର ଏଇଟା ମାନେ ଫାର୍ଷ୍ଟ ଟାଇମ୍ ନା, ମାନେ ଏତେ ଦୂରକୁ ଯିବା ପାଇଁ ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? First time.
ତମର ସେକେଣ୍ଡ ଟାଇମ୍ ନା? ଦୂର ମୁଁ ଯିମିନି ଏଇଖା ଟ୍ରେନ୍, ତମେ ପଳେଇବ ନା?
ଏଇଠି ଦଣ୍ଡବତ କରିଦେଇକି ଭୁବନେଶ୍ୱରରୁ ଘର ପର୍ଯ୍ୟନ୍ତ ଜାଣିଛି ହେଲା, ଭୁବନେଶ୍ୱରରୁ ଘରକୁ ପଳେଇବି।
ପୁଣି ଘରକୁ ପଳେଇବି ବସରେ।
ପୁଣି ଘରକୁ ପଳେଇ ବସ୍। ତ ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆମର ଗୁଜୁରାଟ ଟ୍ରେନରେ, ଆଉ ଯୋଉଟାକି ଆମର ମାନେ କ୍ୟାନସେଲ ଉପରେ କ୍ୟାନସେଲ ଉପରେ ସେମି କ୍ୟାନସେଲ, ତାପରେ ଫାଇନାଲ କ୍ୟାନସେଲ, ତାପରେ ଯାଇକି ୱେଟିଂ, ତାପରେ ଯାଇକି ଫିଟିଂ।
କୁହା ହେଇକି ଜବରଦସ୍ତିଆ କରି ବସା ହେଇଛି।
ତାପରେ ପୁଣି ଜବରଦସ୍ତିଆ କରି ବସା ହେଇଛି।
ଫାଇନ୍ ଦିଆ ହେଇକି ବସା ହେଇଛି।
ତ ଫାଇନ୍ ଦେଇକି ଆମେ ତିନି ଜଣ ବସିଛୁ ହେଲା। ଆଉ 2ଟା ପରେ ଆମର କନଫର୍ମ ହେଇଯିବ ସିଟ୍, ଯୋଉଟାକି ଆମର ଟିଟି କହିଲେ ବା ଆମର ଉତ୍କଳ ଭାଇ ବି ଦେଖିଛନ୍ତି। ଭୁବନେଶ୍ୱରରୁ ଆମେ 15 ମିନିଟ୍ ହେଲା ଛାଡ଼ିଲୁଣି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାକି ରାତି ତ ବହୁତ ହେଇଗଲାଣି, ଆପଣମାନେ ଏବେ ଟିକେ ଶୋଇ ପଡ଼ନ୍ତୁ ହେଲା, ଆମେ ବି ଶୋଇ ପଡ଼ିବା। ଆଜି ପାଇଁ ଏତିକି, ଦେଖା ହବ କାଲି ସକାଳୁ। ଆଉ ଟ୍ରେନରେ ବସିଥିଲା କଣ? ମୋ ବାପା ଜନ୍ମ ଟ୍ରେନରେ ବସି ନାହିଁ। ଏ ଟ୍ରେନରେ ବସିବେ ଦେଖ, ଆଇଲା ବେଳକୁ
ଉପରେ ଡେଇଁ।
ସେ ଫ୍ଲାଇଟ୍ ଉଡ଼ିଲା ବେଳକୁ ପକ୍ଷୀର ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସକାଳ ହେଇଯାଇଛି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ସ୍ଲିପରରେ, ଆଉ ଏପଟେ ଆମର ଉତ୍କଳ ବି ବସିଯାଇଛନ୍ତି ସ୍ଲିପରରେ। ଆଉ ଆମର ଏଠି ଗୁଲୁର ଆଉ ମୋର ଗୋଟା ସ୍ଲିପର, ଆଉ ଉତ୍କଳ ଭାଇର ଗୋଟା ସ୍ଲିପର ହେଲା। ମାନେ ମୁଁ ହଉଛି ଆମଦାନୀ ରପ୍ତାନୀ, ଆଉ କେତେବେଳେ ଆଗତି ପଳଉଛି ତ କେତେବେଳେ ଆଗତି ପଳଉଛି ହେଲା। ମାନେ ମୋର ଠିକ ଠିକଣା ନାହିଁ ହେଲା। ତଳେ ବି ସ୍ଲିପର ଅଛି, ସେ ତଳେ ବି ଆରାମସେ ଶୋଇ ହଉଛି ହେଲା। ତ ଆମର ତିନିଟା ସିଟ୍ ଅଛି, ତ ତିନିଟା ସିଟ୍ର ମତେ ମାନେ ଯେଠି ଧରିଲା ବେଳକୁ ସେଇଠି ଜାଗା ହେଇଯାଉଛି ହେଲା। ତ ମୁଁ ଆ ପାଖକୁ ବି ପଳଉଛି, ତା ପାଖକୁ ବି ପଳଉଛି। ତ ମତେ ଟିକେ ମାନେ କ'ଣ ମିଶିବା ପାଇଁ ଟିକେ ଭଲ ଲାଗେ, ମାନେ ସମସ୍ତଙ୍କ ସହିତ ମିଶିବା ପାଇଁ ଭଲ ଲାଗେ। ତ ଯାଉ ମାନେ ରାତି କେତେ ସିଟ୍ ପାଇଲେ ଆମେ 12:30 ଭିତରେ ଆମେ ସିଟ୍ ପାଇଲୁ। ଆଉ ଉତ୍କଳ ଭାଇ ତ ତାଙ୍କର ବ୍ରସ୍ ଫ୍ରସ୍ କରି ଖାଇସାରିଲି ହେଲା, ମୁଁ ବି ମୋର ବ୍ରସ୍ ଫ୍ରସ୍ କରି ଖାଇସାରିଲିଣି। ତ ଇଏ ଗଧ ଏବେ ଯିବ ବ୍ରସ୍ କରତେ। ବ୍ରସ୍ କରିବୁ ନା? ଆଁ, ନିଦ ଠିକ ହେଇନି ନା କି ସାର୍? ଗଲୁ, ନିଦ ହେଇଛି, ଆଉ ଟିକେ ହବ ହବ କହୁଛି ନା କି ସାର୍?
ଆଉ ହବନି।
ଆଉ ହବନି, କମ୍ପ୍ଲିଟ୍ କରିଦେଲୁ। ଏ ସାଲା, ସିଏ ଶୋଇ ଶୋଇକା ନିଦ କମ୍ପ୍ଲିଟ୍ କରିଦେଇଛି। ହଁ, ତମେ ନା ଏ ସାଲା। ଆଉ ଇଡଲି ଇଡଲି ନା, ଖାଲି ଘୁଗୁନି ଦବନି ସିଏ।
ପଚାରି ଦିଅ।
ନା, ଦବନି ପରା। ଇଡଲି ସାଙ୍ଗରେ ଘୁଗୁନି ଦବ। ଖାଲି ଘୁଗୁନି ଯଦି ଏକ୍ସଟ୍ରା ପଇସା ଦବ ତାହେଲେ ହବ। ଆମ ଘରକୁ ଯିବ? ଆଁ, ହଁ କହୁଛି। ହଁ ନା, କଳା ଲଗେଇଛ ନା? କଳା କିଏ ଲଗେଇଦେଲା? ତମ ନାଁ କଣ?
କାହନା।
ତାଙ୍କ ନାଁ କଣ?
କାହନା, କାହନା, କାହନା।
ଆଙ୍କର ନା କାହ୍ନା। କାହ୍ନା। ମୁଁ ପଚାରୁଛି ତାଙ୍କ ନାଁ କଣ, ସେ କହୁଛନ୍ତି କାହ୍ନା। କାହ୍ନା, ତାଙ୍କ ନାଁ କାହ୍ନା। ଆଚ୍ଛା, ଗଲୁ ସାଙ୍ଗରେ ନେଇଯିବା କାହ୍ନାକୁ, ମୋ ପୁଅ ସାଙ୍ଗରେ ଖେଳିବ ନାଇଁ ସାର୍? କାହ୍ନା, କାହ୍ନା, ଏପଟେ ଆମ ଘରକୁ ଯିବ, ମୋ ପୁଅ ସାଙ୍ଗରେ ଖେଳିବ। କଣ କହୁଛ? ଟାଟା କରିଦିଅ ମାମାକୁ, ଟାଟା କରିଦିଅ। ଆମେ ପଲେଇବା, ଯିବା ନା? ସେ ଡରି ଯାଉଛି, ସେ ଡରି ଯାଉଛି।
ସିଗରେଟ ଗୁଟକା
ସିଗରେଟ କଣ ଆଉ ଗୋଟେ କହିଲା ମଦ ୟା ପରେ ବିକ୍ରି କରିବେ ଖୋଲାର। ୟା ପରେ ମଦ ବିକ୍ରି କରିବେ।
ସେ ଗୁଡୁଆ ଗୁଡୁଆ ସବୁ ବିକ୍ରି କରୁଛନ୍ତି।
ପୁଅ କୁଆଡେ ଗଲା, ସାନ ପୁଅ?
ତାକୁ କଣ ନେଇକି ଆସିବି ଟ୍ରେନରେ?
ତାକୁ ବି ଟ୍ରାଭେଲ କରିଥାନ୍ତ ନା।
ସେ ଆଉ ଟିକେ ବଡ ହେଇଯାଉ, ଆସିବ। ସେ ଆଉ ଟିକେ ବଡ ହେଇଯାଉ, ଆସିବ।
ବଡ ହେଲେ ବୁଲିବ ବାବୁ ଯା।
ତ ଟ୍ରେନରେ ଯାଉ ଯାଉକା ଆମର ଭାଇ ଜଣେ ଦେଖା ହେଲା। ଭାଇ, କୋଉଠି ଘର?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ନା?
ଗଞ୍ଜାମ ଆସ୍କା।
ଆକୁ ସବୁ ଭଦ୍ରକ ଭଦ୍ରକ।
ମତେ ଭଦ୍ରକ ଭଦ୍ରକ ସବୁ ଲାଗୁଛି ଆମ ଏରିଆ ବୋଲି।
ଉତ୍କଳ ସବୁ ତାଙ୍କ ଏରିଆ ବୋଲି ଯାହା ହେଲା, ଯାହାକୁ ପାରୁଛି କହୁଛି ଭଦ୍ରକ ହେଲା।
ଗଞ୍ଜାମ ଆଇଛ ତ?
ଗଞ୍ଜାମ ଏଇପରା ପାରିକି ଆଇଲି।
କୋଉଠି ଏବେ କୋଉଠି?
ଗଞ୍ଜାମ ଆସିଲାନି ନାଇଁ।
ଏଁ?
ଗଞ୍ଜାମ ନାଇଁ।
ଗଞ୍ଜାମ ଏପାଟ ନୁହେଁ।
ଖୋର୍ଦ୍ଧା ନାଇଁ, ସମ୍ବଲପୁର ଖୋର୍ଦ୍ଧା ଇଏରେ ଆସିଲା। ମୁଁ ସମ୍ବଲପୁର ବସିଥିଲି।
ଆଉ ସମ୍ବଲପୁର ଆଉ ଗଞ୍ଜାମ କେତେ ବାଟ କି?
ନା, ତଥାପି 150 କିଲୋମିଟର।
150 ନାଇଁ।
ଅଧିକା ହବ।
280 କିଲୋମିଟର।
200।
ମୁଁ ଏବେ ବାଇକରେ ଆସିଲି ନା ସମ୍ବଲପୁର।
ନା ନା, ଗଞ୍ଜାମ ମୁଁ ଯାଇଛି, ଆମର ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହଉଥିଲା।
ହଁ, ସେଇଟା ତ।
ତ ଗଞ୍ଜାମ ମୁଁ ଯାଇଛି, ନିଜେ ଯାଇଛି।
ଆମର ଆସ୍କାରୁ ବାହାରିଲି ବାଇକ୍ ଧରିକି ସମ୍ବଲପୁରରେ ପହଞ୍ଚିଲି, ପୁରା ମଣ ଘାଟି ଘାଟିରେ। 280 କିଲୋମିଟର, 8 ଘଣ୍ଟା ଲାଗିଲା।
ଆମ ଭିଡ଼ିଓ ଦେଖନ୍ତି ଆପଣ ନା? ତ ଭାଇ ଆମର ଭିଡ଼ିଓ ଦେଖନ୍ତି।
ମୋବାଇଲ ଅଛି, କେତେ କମେଡି କରିଛି ମୁଁ। ଏବେ ବି ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓଟେ ତମର ଆସିଥିଲା। ମୁଁ ଭାବିଥିଲି ଯିବି ବୋଲି ତମ ସେଇଠି ବୁଲିବାକୁ, ଯିବା ଟିକେ ମିଶିକି ଆସିବା ମୁକୁନ୍ଦ ଭାଇ ସହିତ।
ଆଚ୍ଛା, ତ ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗିଲା ହେଲା। ତ ଏମିତି ଭଲ ପାଇବା ଥାଉ, ଠିକ ଅଛି।
ଭଲ ପାଇବା ରହିବ ସବୁଦିନ ପାଇଁ। और वीडियो बना। अच्छा अच्छा।
ଟାଇମ୍ ବର୍ତ୍ତମାନ ହେଇଛି ଆମର 1:55। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଆମର କେଉଁଠି ଯେ ଗଣ୍ଡିଆ ଜଙ୍କସନ୍ ହେଲା। ଦେଖିପାରୁଥିବେ, ଗଣ୍ଡିଆ ଜଙ୍କସନ୍ରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଆମର ଦ୍ୱିପହରର ମାନେ ଖାଇବା ଆମେ ଖାଇସାରିଛୁ। ଖାଇବା ଏତେ ଟେଷ୍ଟ ବି ନଥିଲା, ତ ପେଟ ପାଇଁ ତ ଖାଇବା ପାଇଁ ପଡ଼ିବ, ତ ଆମେ ଖାଇ ବି ଦେଇଛୁ ହେଲା। ତ ସାଧା ମିଲ୍ ଅର୍ଡ଼ର କରିଥିଲୁ, ଯେହେତୁ ଆଜି ହେଉଛି ଆମର ସୋମବାର, ତ ସେଥିପାଇଁ ଆମର ସାଧା ମିଲ୍ ସବୁ ଅର୍ଡ଼ର କରିଥିଲୁ। ତ ଆଉ କିଛି ସମୟ ପରେ ଆମର ନାଗପୁର ପହଞ୍ଚିଯିବା। ତ ଆମେ ବର୍ତ୍ତମାନ ବସିଛୁ। ଆଉ ନାଗପୁରରେ ମାନେ ଟ୍ରେନ୍ର ଯେତିକି ସାରା ଲୋକ, ମାନେ ପ୍ରାୟ ଅଧିକାଂଶ ଲୋକ ଫାଙ୍କା ହେଇଯିବେ ହେଲା। କି 50 ଟଙ୍କାର ଅଣ୍ଡା ବିରିୟାନୀ କହିଲା ନା କି? ହେଁ, ଖାଇବା କେର ଲାଗୁଥିଲା? ଟେଷ୍ଟ ନାହିଁ ନା, କିଛି ଟେଷ୍ଟ ନାହିଁ। ଖାଲି ଯାହା ପଇସା ଦେଇ କିଣିବା, ଦେଖିଲା ବେଳକୁ କିଛି ଟେଷ୍ଟ ନା କିଛି। ପାଣିରେ ଦେଇକି ବୁଡ଼େଇ ଦେଇକି ଉଠେଇ ଆଣୁଛନ୍ତି ନା କିଛି, ସେ ମୋତେ ଲାଗୁଛି। ଏ ଗୁଲୁ, ତୁ ଆଜି ରାତିର ହବ ଯଦି ହେଲା, ସେ ଯୋଉ ତୁ ଆପ୍ଟା ଯୋଉ ଇନଷ୍ଟଲ୍ କରିନଥିଲୁ କି, ସେ ଆପ୍ର ମଗେଇବୁ ତ ଖାଇବା ନା କିସ କହୁଛୁ? ସେଟାରୁ ମଗେଇଲେ ଭଲ ଭଲ ଖାଇବା ଆସେ ନା?
ଦେଖିବା, ଟ୍ରାଏ କରିବା।
ତୁ ଜାଣିନୁ?
ନା, ମୁଁ ବି ଥରେ ବୋଲି ଖାଇନି। ଭିତରେ ଖାଇଲେ ବି, ଟ୍ରେନ୍ ଭିତରେ ଖାଇଲେ ହେଲା। ଆଉ ଥରେ ଆପ୍ରୁ ମଗେଇବା, ଦେଖିବା କେମିତି ଆସୁଛି ଖାଇବା ଆଉ।
ସିଙ୍ଗଡ଼ା ଗୋଟେ 10 ଟଙ୍କା, ଆଳୁଚପ ଗୋଟେ 10 ଟଙ୍କା। ଏଠି ଯାହା ନା, ଆଳୁଚପ ବି ଅଛି, ଆଳୁଚପ ଅଛି, କିନ୍ତୁ ଚପ୍ର ବ୍ରେଡ୍ ପକେଇ ଦଉଛନ୍ତି।
ତ ନାହିଁ, ସିଙ୍ଗଡ଼ା ଖାଲି ଆଉ।
ଭେଜାଲ ଜିନିଷ ସବୁ। ଆଉ ତ ଆମର ଟ୍ରେନ୍ ବର୍ତ୍ତମାନ ଆମର ଛାଡ଼ିଲା ହେଲା। କି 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 ସବୁ ଜଙ୍କସନ୍ ନା ନା ବେ?
ଆଜି ବହୁତ ଜଙ୍କସନ୍ ଜଙ୍କସନ୍।
ବହୁତ ଗୁଡ଼ା ଜଙ୍କସନ୍ ଏଠି ହେଲା। ଦେଖ, ଷ୍ଟେସନ ପାର ହେଲା ଆମେ। ଝରକା ପାଖ ମୁଁ ମୋବାଇଲ ନେଇ କାଳେ କି ଟାଣି ନବ କି ନେ। ତ ଫାଇନାଲି ଆମେ ଷ୍ଟେସନ ପାର ହେଇଗଲୁ। ଆଉ ଗାଡ଼ି ବି ଆମର ଯୋଉ ହାଲକା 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 ଚାଲିଥିଲା, ଆସ୍ତେ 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 ଜୋର ହବାର ଲାଗିଛି, ମାନେ ଆସ୍ତେ ଆସ୍ତେ ସ୍ପିଡ ହବାର ଲାଗିଛି। ଖାଇସାରିଲ? ହଁ, ଟେଷ୍ଟ ଥିଲା ଖାଇବାର?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଇସ୍, ଯାଉ ରିଭ୍ୟୁ ଦେଇଦେଲ, ଖୁସି ଲାଗିଲା।
ମୁଁ କହିପାରୁନି, ଏତେ ବଢ଼ିଆ ଥିଲା। ଏତେ ବଢ଼ିଆ ଥିଲା, ମୋତେ ପଚାରନି, ମୁଁ କହିପାରିବିନି।
ଦେଖିପାରୁଥିବେ, ଆମେ ଆସିକି ରାତି 2:40, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଜୁରାଟ ସୁରଟରେ। ଆଉ ସୁରଟ କ'ଣ ପାଇଁ ଆସିଛୁ ସେଟା ତ ଆପଣମାନେ ନିହାତି ଭାବରେ ଜାଣିସାରିବେଣି। ଆଉ ଆପଣମାନେ ତ ଜାଣିଛନ୍ତି ସୁରଟ କ'ଣ ପାଇଁ ହିଁ ଆସନ୍ତି। ଆକ୍ଚୁଆଲିରେ ଦାଦନ ଖଟିବା ପାଇଁ ଆମେ ଆସିଛୁ ତିନିଟା ବ୍ୟକ୍ତି ହେଲା, ମୁଁ ଆଉ ଉତ୍କଳ ଭାଇ ଆଉ ଆମର ଗୁଲୁ। ଦାଦନ ଖଟିବା ପାଇଁ ରେଡ଼ି ହେଇଯାଅ, ସୁରଟ ଆଇଛ ଆଉ।
ହଁ, ଗନେ ଖଟିଆ ନା।
ଗନେ ଖଟିଆ। ତ ଏଇଠୁ ବାହାରିକି ଯିବା ହେଲା। ତ ସକାଳୁ ସକାଳୁ ଟିକେ ବାହାରିବା। ଅପାଙ୍କ ସାହାଯ୍ୟରେ ଆମେ ବହୁତ ବାଟ ପଳେଇ ଆସିଲୁ ହେଲା।
ସେଇ ବାଟେ ଆମେ ଯିବା।
ଆମେ କିଛି ଜାଣିନୁ। ଭାଇଙ୍କ ସାହାଯ୍ୟରେ ବି ଆମେ ବହୁତ ବାଟ ପଳେଇ ଆସିଛୁ। ଚାଲ, ଏଇ ଗୁଲୁ ଆଗେ ଆଗେ ଯାଉଛି, ତାର ଆଗେ ଆଗେ ସିଟ୍ ପାଇଯିବ ତାର।
ଦେଖ କେତେ ଭିଡ଼ ସୁରଟ ଷ୍ଟେସନ, କେତେ ଭିଡ଼ ଦେଖ, କେତେ ଭିଡ଼ ଦେଖୁଛୁ ନା? ବାବାରେ, ଠୁକୁ ସିଏ ଠୁକୁର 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 ହେଇ ଚାଲି ଯାଉଛି, ଆମେ ଚାଲି ପାରୁନେ। ତାର ଯାଇ ଯାଇ ଅଭ୍ୟାସ ହେଇଗଲାଣି ନା।
ଆଇଲା ଭୁବନେଶ୍ୱର ଷ୍ଟେସନରୁ ବି ଆଇଲା।
ଉତ୍କଳ ଭାଇ, ତମେ ତ ଖଟିଲେ ଖଟିଲେ ଛୁଆଟାକୁ ଲାଷ୍ଟ ଖଟେଇବ ନା କଣ?
ସିଏ ମତେ ଜଲ୍ଦି ଜଲ୍ଦି ଟାଣିକି ନେଇଯାଉଛି।
ହଁ, ସିଏ ଚାଲିଲେ ତା ସାଙ୍ଗରେ ଆମେ ଚାଲି ହେଇଯିବା କିନ୍ତୁ।
ପ୍ରବଳ ଲୋକ। ତ ଏଠି ମୋବାଇଲ ବି ବହୁତ ରିସ୍କ ଧରତେ ହଉଛି। ଆରଥରକୁ ଆସିଲା ବେଳେ କଣ ହେଲା ବୋଲେ, ଆରଥର ଆସିଲା ବେଳେ ଆମେ ବି ଏଇଟା ଗୋଟେ ଗୋଟେ ମାନେ ଟଲି ବ୍ୟାଗ ଧରିବା ହେଲା, ଘୋଷାରି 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 ଆଇବା ହେଲା। ଆଉ ଯେତେବେଳେ ମତେ କଷ୍ଟ ହବ ହେଲା, ମୁଁ ସେ ଟଲି ବ୍ୟାଗରେ ବସି ପଡ଼ିବି, ତୁ ମତେ ଘୋଷାରି ଘୋଷାରି ଆଣିବ ଆଉ ଭଲ ହବ ନା? ତ ଏଇଟା ହଉଛି ଆମର ପ୍ଲାଟଫର୍ମ ନମ୍ବର 1 ହେଲା। ଆଉ ଏଇ ପ୍ଲାଟଫର୍ମ ନମ୍ବର 1ରେ ଆମର ରେଷ୍ଟ ରୁମ୍ ଅଛି। ଏଇ ରେଷ୍ଟ ରୁମ୍ରେ ଆମେ ଟିକେ ରେଷ୍ଟ ନେବା, ତାପରେ ସକାଳୁ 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 ବାହାରିବା ଆଉ ନା। ତ ଆମେ ସୁରଟ ଟିକେ ବୁଲାବୁଲି ପାଇଁ ଆସିଛୁ, ଆଉ ସେଟା ଆପଣମାନେ ଜାଣିପାରିବେ ଆମେ କେଉଁ କେଉଁ ଜାଗା ଆମେ ଭିଜିଟ୍ କରୁଛୁ। ଆଉ ଆପଣଙ୍କର ସବୁବେଳେ ପ୍ରଶ୍ନ ଆସୁଥିଲା କି ଲିପୁନ ଭାଇ ଟିକେ ବାହାରକୁ ଯାଆନ୍ତୁ, ଆମେ ଟିକେ ବାହାରର ଅନ୍ଦାଜ ଟିକେ ଦେଖିବୁ। ତ ସେଥିପାଇଁ ମୁଁ ବହୁତ ଦିନ ପରେ, ମାନେ ପାଖାପାଖି ମୋ ଛୁଆ ମାସେ 20 ଦିନ ପରେ ମୁଁ ବାହାରକୁ ଆସିଛି।
ପୁଅକୁ ଛାଡ଼ିକି ଆସିଛନ୍ତି।
ଆଉ ପୁଅକୁ ତ ଧରିକି ଆସି ହେଲାନି କି ଅନୁଙ୍କୁ ତ ଧରିକି ଆସି ହେଲାନି, କିନ୍ତୁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ନୂଆ ନୂଆ ଜାଗା ବୁଲେଇକି ଦେଖେଇବା ପାଇଁ। ତ ସେଥିପାଇଁ ମୁଁ ବାହାରକୁ ଆସିଛି। ତ ମୁଁ ହୋଟେଲ ପାଇଲେ ତାପରେ ସବୁ ଅପଡେଟ୍ ଦେଉଛି, ଠିକ୍ ଅଛି। ଆମେ ଆସିକି ସୁରଟରେ ପହଞ୍ଚିଗଲୁ। ତ ଯାହା ବି ହଉ, ବହୁତ ବାଧା ବିଘ୍ନ ପରେ ଆମର ଉତ୍କଳ ଭାଇ ଯିଏକି ଆମକୁ ନେଇକି ଆସିଲେ ଏତେ ଦୂର, ତ thank you Utkal ଭାଇ। ସୁରଟରେ ଆମେ ବୁଲିବା ପାଇଁ ଆସିଛୁ ହେଲା, ତ କିଛି ଦର୍ଶନୀୟ ସ୍ଥାନ ଭିଜିଟ୍ କରିବୁ ଯାହାକି ଆମର ଆଖପାଖରେ ନୁହେଁ, ତ ଟିକେ ବୁଲିବା ପାଇଁ ଆସିଛୁ। ଓକେ, ଯାହା ବି ହଉ, ରୁମ୍ ଫୁମ୍ ପୁରା ଓକେ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ ରୁମ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍ ହେଲା। ତ ବହୁତ ହି ବଢ଼ିଆ ରୁମ୍ ଦେଇଛନ୍ତି। କେତେ ଟଙ୍କା?
2700 plus GST।
2700 plus GST ହେଲା, ମାନେ 2700 ଟଙ୍କାରେ ରୁମ୍, ମାନେ 24 ଘଣ୍ଟା ନା? 24 ଘଣ୍ଟା। ତ ଭଲ facility।
ଏଇଟା ଗୋଟେ ଭଲ ଫାସିଲିଟି ମିଳିଲା। 24 ଘଣ୍ଟା ରହିଲା। ଆଉ ଅଲଗା ଯୋଉ ରୁମରେ ବୁଝିଲୁ ଆମେ କ'ଣ, ଯେତେବେଳେ ରହୁଛ ରୁହ, 12ଟା ବେଳେ ଚେକ୍ ଆଉଟ୍।
12ଟା ବେଳେ।
ଏଇଟା ଆମର ସୁବିଧା ହଉଛି, ଯେତେବେଳେ ରହିବ ସେତିକି ସମୟ ପର୍ଯ୍ୟନ୍ତ ସୁବିଧା।
24 hour। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ବେଡ୍, ଯୋଉଠିକି ଆମର ଉତ୍କଳ ସାମନ୍ତରାୟ ବର୍ତ୍ତମାନ ଶୋଇଛନ୍ତି ହେଲା। ଆଉ ଏଠି ସୋଫା, ଏଇ ସୋଫାଟା ଆକ୍ଚୁଆଲି ମେନଲି ମୋ ପାଇଁ, କାରଣ ମୁଁ ବସିକି ଏଠି ଏଡ଼ିଟ୍ ଫେଡ଼ିଟ୍ କରିବି ହେଲା। ତ ଆଉ ଏଠି ମୋର ଯେତେବେଳେ ଯାହା ଦରକାର ସାମଗ୍ରୀ ସବୁ କଲ୍ ମଗେଇବି ଆଉ ନୁହେଁ। ତ ଏଇଟା ହେଉଛି। ତାପରେ ଏଠି ଟିକେ ହିରୋ ହିରୋ ହେବା ପାଇଁ ଏଠି ମାନେ ଆଇନା ଅଛି। ଆଉ ଏଟା ତ ଆମର କ'ଣ ଯେ ଆ ଭିତରେ କ'ଣ ଅଛି? ଡେଣ୍ଟାଲ କିଟ୍, ମାନେ ଆମର ବ୍ରଶ, ଜିଭ ଛାଲା, କଲଗେଟ୍ ସବୁ ଅଛି ହେଲା। ଆଉ ଏଟାରେ ସାବୁନ, ତେଲ ଆଉ ଶ୍ୟାମ୍ପୁ ତିନିଟା, ଟିସୁ ପେପର, ପାଣି ପିଇବା ପାଇଁ ଆମର ଅଛି। ଆଉ ଏଠି ଗ୍ଲାସ୍ ଆଉ ଟାୱେଲ ସବୁ ଯାକ। ଆଉ ଏଇଟା ତ ଆମର ବାଥରୁମ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଥରୁମ୍, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖିପାରୁଥିବେ ଆପଣ। ତ ଚାଲ, ବାଥରୁମ୍ରେ କ'ଣ ଆଉ ଏକ୍ସଟ୍ରାଟା ଦେଖିବି। ତ ଏଇ ତ ରହିଲା ଆମର ବେଡ୍। ଯାହା ବି ହଉ, ଏସବୁ ସମ୍ଭବ ହେଇଛି କେବଳ ଆମର ଉତ୍କଳ ଭାଇ ପାଇଁ ହେଲା। ସ୍ପେଶାଲ thanks ଦେବି ଆମର ଅଟୋ ଭାଇ, ଯୋଉ ନେଇକି ଆସିଲେ ଆମକୁ ଏତେ ଭଲ।
ହୋଟେଲ ବୁଲିଲେ ମିଳିଲା, ଲାଷ୍ଟ ଅଟୋ ଏଇଟା ବାସ୍।
ହଁ ବା। ଯାହା ବି ହଉ, ସେ ବି ଭାଇ ଆମକୁ ମାନେ ବହୁତ ହେଲ୍ପ କଲେ ଆଉ ବହୁତ ଭଲ ହୋଟେଲ ବି ଦେଇଛନ୍ତି। ତ ଯାହା ବି ହଉ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।